Of these four individual returnees. Next, please.
Cuttack ନିକଟ ମୁଣ୍ଡଳିରେ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ ଏବଂ ସିଆଇଏସ୍ଏଫ୍ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ କୋଭିଡ ଟିକାକରଣ ଜାରି ରହିଛି। ଟିକା ନେଇସାରିଥିବା 400 ଜଣଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ ଏବଂ ଏହାକୁ ଉପସ୍ଥାପନା କରିଛନ୍ତି ଆଶୁତୋଷ ପତି।
କଟକ ଜିଲ୍ଲା ମୁଣ୍ଡଳି ନିକଟରେ ଥିବା ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ ଏବଂ ସିଆଇଏସ୍ଏଫ୍ ପରିସରରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏହି ଦୁଇ କେନ୍ଦ୍ରୀୟ ବାହିନୀରେ କାର୍ଯ୍ୟରତ ଅଫିସର ଓ ଯବାନମାନଙ୍କୁ କୋଭିଡ ଟିକା ଦିଆଯାଉଛି।
ଆମର ପୁରା ବାଟାଲିୟନର ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ହେବ। ଭ୍ୟାକ୍ସିନେସନ୍ ହେବା ପରେ କାଲି ଆମର ଯେଉଁ ସାଥୀମାନେ ନେଇଥିଲେ, କାହାର କିଛି ସେମିତି ମେଜର ପ୍ରୋବ୍ଲେମ୍ ଆଉ ରିଆକ୍ସନ୍ କିଛି ନାହିଁ, ସାଇଡ଼୍ ଇଫେକ୍ଟ କିଛି ଦେଖାଯାଇନାହିଁ କାହାର।
ଏନ୍ଡିଆର୍ଏଫ୍ର ପ୍ରାୟ 200 ଯବାନ ଓ ସିଆଇଏସ୍ଏଫ୍ର 200 ଯବାନ କୋଭିଡ ଟିକା ନେଇସାରିଛନ୍ତି। ଏନ୍ଡିଆର୍ଏଫ୍ ମୁଣ୍ଡଳିରେ ଥିବା 700 ଓ ସିଆଇଏସ୍ଏଫ୍ ମୁଣ୍ଡଳିରେ କାର୍ଯ୍ୟରତ 360 ଜଣଙ୍କୁ ଏହି ଅବସରରେ ଟିକା ଦିଆଯିବ।
ଆଗକୁ ଆମର ସରିବା ପର୍ଯ୍ୟନ୍ତ ଆଙ୍କର 760 ଜଣ ଯେହେତୁ ବେନିଫିସିଆରୀ ଅଛନ୍ତି, ଆମକୁ ତାଙ୍କୁ ସରିବା ପର୍ଯ୍ୟନ୍ତ ଆମେ ଦେଇ ଚାଲିବୁ। ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଗ୍ରହ ବଢ଼ିଛି। ଭ୍ୟାକ୍ସିନ୍ର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ସେମାନେ ଆଗ୍ରହ ଅଛନ୍ତି, ସେମାନେ ନିଜେ ନିଜେ ଆସିକିରି ଆଗତୁରା ନେଇପାରୁଛନ୍ତି।
ତେବେ ପ୍ରଥମ ଡୋଜ୍ ନେଇଥିବା ଦୁଇ ବାହିନୀର ଯବାନମାନେ ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି।
केंद्र सरकार की तरफ से ये फर्स्ट कोविड वैक्सीन लिया है। अभी तक आधा घंटा हुआ है मुझे वैक्सीन लेते हुए, बट अभी तक मैं एकदम स्टेबल हूँ, नॉर्मल हूँ, कोई प्रॉब्लम नहीं है। तो इसके लिए हम सेंट्रल गवर्नमेंट को बहुत thank you करते हैं कि उन्होंने हमको ये बेसिक फैसिलिटी जो थी कोविड वैक्सीन की प्रोवाइड करवाई, उसके लिए हम thank you करते हैं।
ସରକାର ଏହି ବିପତ୍ତି ସମୟରେ ସେମାନଙ୍କୁ ମାଗଣାରେ ଟିକା ଦେଇଥିବାରୁ ସେମାନେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ये जो सरकार ने सबसे पहले हम लोगों को फ्रंट वॉरियर को देने का काम किया है, बहुत ही अच्छा काम किया है। इसके लिए मैं सरकार को धन्यवाद देना चाहता हूँ।
हमें किसी प्रकार का कोई दिक्कत नहीं है। मुझे आधा घंटा हो चुका है, लेकिन किसी प्रकार की कोई दिक्कत नहीं हुई है। हमें जो सेंट्रल गवर्नमेंट ने हमें फ्री में ये कोविड वैक्सीन दिया है, जिससे हमें बहुत हम ये सेंट्रल गवर्नमेंट का हम बहुत शुक्रिया अदा करना चाहेंगे।
ଏଠାରେ ସୂଚନାଯୋଗ୍ୟ, ଗତ କିଛି ମାସ ପୂର୍ବେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନ ବହୁ କ୍ଷତି ଘଟାଇଥିଲା। ବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପୁନରୁଦ୍ଧାର କାର୍ଯ୍ୟ ଲାଗି ମୁଣ୍ଡଳି ଏନ୍ଡିଆର୍ଏଫ୍ ଯବାନମାନେ ନିୟୋଜିତ ହୋଇଥିଲେ। ପ୍ରାୟ 200 ଏନ୍ଡିଆର୍ଏଫ୍ ଯବାନ ପଶ୍ଚିମବଙ୍ଗକୁ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ। ସେଠାରୁ ଫେରିବା ପରେ ପ୍ରାୟ 90 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେମାନେ ସଙ୍ଗରୋଧ ଓ ଚିକିତ୍ସାରେ ରହିଥିଲେ। ପରବର୍ତ୍ତୀ ସମୟରେ ଏହି ଯବାନମାନେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ପ୍ଲାଜମା ମଧ୍ୟ ଦାନ କରିଥିଲେ।